କଟକ ଶ୍ରୀରାମନଗର ଅଞ୍ଚଳରେ ଚାଞ୍ଚଲ୍ୟ। 3 ବର୍ଷର ପୁଅର ତଣ୍ଟି କାଟି ମାରିବା ପରେ ସାବତ ମାର ଆତ୍ମହତ୍ୟା ସନ୍ଦେହ। ଫେସବୁକ୍ ପୋଷ୍ଟରେ ଲେଖିଲେ "I quit". ଉଭୟ ସ୍ୱାମୀ ଓ ସ୍ତ୍ରୀ ଥିଲେ ଇଞ୍ଜିନିୟର, ସ୍ୱାମୀ ଅଟକ। ଆଜିଠୁ ପଞ୍ଚାୟତରେ ଲାଗିଲା ପିଏମ୍ ଆବାସ ହିତାଧିକାରୀଙ୍କର ତାଲିକା। ବିଜେପି ଆଣିଲା ବଡ଼ ଅଭିଯୋଗ, ବାଦ୍ ପଡ଼ିଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ସାମିଲ ନହେଲେ ନବୀନ ନିବାସ ଘେରାଉ ଚେତାବନୀ। ବିଜେଡିର ଜବାବ, ସବୁ କଥାରେ ନବୀନ ନିବାସ ଘେରାଉ କଥା କହିବା ବିରୋଧୀଙ୍କ ଦୁର୍ବଳତା। କଟକ ଘରୋଇ ନର୍ସିଂହୋମରେ GST raid. South point ନର୍ସିଂହୋମରେ ଚଢ଼ାଉ ଜାରି। ନର୍ସିଂହୋମ ନାଁରେ ବିଏସ୍କେୱାଇ କାର୍ଡ ଜାଲିଆତି ଅଭିଯୋଗ। ପୂର୍ବରୁ ନର୍ସିଂହୋମ ମାଲିକଙ୍କ ସହିତ ଗିରଫ ହୋଇଥିଲେ 5 ଜଣ। ଔଷଧ ଦୋକାନ ଜିଏସ୍ଟି ପଞ୍ଜୀକରଣରେ ଚାଲିଥିଲା ନର୍ସିଂହୋମ। ବଲାଙ୍ଗୀରରେ ବିଧାୟକ ଓ ଜିଲ୍ଲାପାଳ ମୁହାଁମୁହିଁ, ପରିସ୍ଥିତି ଜଟିଳ। କଳା ବ୍ୟାଚ୍ ପିନ୍ଧି ଜିଲ୍ଲା ଓଏସ୍ ସଂଘର ପ୍ରତିବାଦ। ସେପଟେ ବ୍ଲକ ଅଫିସ ସାମ୍ନାରେ ବିଧାୟକ ସନ୍ତୋଷ ସିଂ ସାଲୁଜା ସମର୍ଥକଙ୍କ ଧାରଣା। ବିଧାୟକଙ୍କର ଆଚରଣକୁ ଅଶୋଭନୀୟ କହିଲେ ଅତିରିକ୍ତ ଜିଲ୍ଲାପାଳ। ନେପାଳରେ ବିମାନ ଦୁର୍ଘଟଣା ଘଟଣା, ମିଳିଲା ବିମାନର ବ୍ଲାକ୍ ବକ୍ସ। ଗତକାଲି ଦୁର୍ଘଟଣାରେ ଯାଇଥିଲା ସମସ୍ତ 72 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି 5 ଭାରତୀୟ। ହକି ବିଶ୍ୱକପ୍ରେ ଆଜି 4ଟି ମ୍ୟାଚ୍। ରାଉରକେଲାରେ ମାଲେସିଆ ଚିଲି ଟକ୍କର, ନ୍ୟୁଜିଲାଣ୍ଡ ନେଦରଲ୍ୟାଣ୍ଡସ ମୁକାବିଲା। ଭୁବନେଶ୍ୱରରେ ଫ୍ରାନ୍ସ ଦକ୍ଷିଣ ଆଫ୍ରିକା, ଆର୍ଜେଣ୍ଟିନା ଅଷ୍ଟ୍ରେଲିଆ ମୁହାଁମୁହିଁ। ଗତକାଲି ଡ୍ର ହୋଇଥିଲା ଭାରତ ଇଂଲଣ୍ଡ ମ୍ୟାଚ୍।